ମୋରଡା ବ୍ଲକ ପାଟପୁରରୁ 5ଟି ରୂପାନ୍ତରିତ 339 ହାଇସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟର 60ଟି 5ଟି ସ୍କୁଲ ରୂପାନ୍ତରିତ ହୋଇଥିବା ବେଳେ ଆଜି 339ଟି ହାଇସ୍କୁଲ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଧବାର ସନ୍ଧ୍ୟାରେ ଲୋକାର୍ପିତ କରିଛନ୍ତି। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଭର୍ଚୁଆଲ ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଦୁଇଟି ମ୍ୟୁନିସିପାଲିଟି, ଦୁଇଟି ଏନ୍ଏସି ଓ 26ଟି ବ୍ଲକର 339ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ କରିଥିଲେ। ଏନେଇ ମୋରଡା ବ୍ଲକ ପାଟପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଲୋକାର୍ପଣ ଉତ୍ସବରେ ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜ ପୌରୋହିତ୍ୟ କରିଥିବା ବେଳେ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ପୂର୍ଣ୍ଣିମା ମାରାଣ୍ଡି ସ୍କୁଲ ରୂପାନ୍ତରୀକରଣ ସମ୍ପର୍କରେ ନିଜର ଅନୁଭୂତି କହିଥିଲେ। ସେହିପରି ମଞ୍ଚାସୀନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପରିକଳ୍ପନାକୁ ପ୍ରଶଂସା କରିବା ସହିତ କୋଭିଡ ପରିଚାଳନା, ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଣ ଓ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ପ୍ରଚଳନ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡା ବିଧାୟକ ରାଜକିଶୋର ଦାସ ଓ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଉତ୍ସବରେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ନାଇଁ, ଦେଖନ୍ତୁ, ଏ ତ ନିଶ୍ଚିତ ଭାବେ ଆମ ପାଇଁ ଗର୍ବ ଏବଂ ସୌଭାଗ୍ୟ ଦିନ। ଆପଣ ଦେଖୁଥିବେ, ଆଜି ଯାହା ପାଞ୍ଚଟା ଜିଲ୍ଲାର ସବୁ ରୂପାନ୍ତରୀକରଣ ହେଇଛି, ସବୁଠୁ ଅଧିକା ହେଉଛି ଆମ ଜିଲ୍ଲା। ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆମେ ଅଧିକା ଥିଲୁ ଏବଂ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସବୁ ହେଇଛି। ଆପଣ ତ ପିଲାମାନେ ଯାହା ନିଜ ଅନୁଭୂତିରୁ କହୁଥିଲେ, ଅତି ସୁନ୍ଦର ଭାବରେ କେବଳ ଘର ତ ନୁହେଁ, ମଡ଼ର୍ଣ୍ଣ ଷ୍ଟାଇଲରେ ପାଠପଢ଼ା ହେଉଛି, ଇ ଲାଇବ୍ରେରୀଠୁ ନେଇକରି, କମ୍ପ୍ୟୁଟର ଲ୍ୟାବ୍ଠୁ ନେଇକରି, ଅନ୍ୟାନ୍ୟ କଥା ସମୟକୁ ନେଇକରି। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପିଲାଙ୍କ ପାଇଁ, ଆମ ପିଲାଙ୍କର ଭବିଷ୍ୟତ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏବଂ ଆଉ ବି ବାକି ଅଛି, ପୁଣି ପର୍ଯ୍ୟାୟକ୍ରମେ ଏସବୁ କାର୍ଯ୍ୟକ୍ରମ ମଧ୍ୟ ହେବ। ଏବଂ ଆମେ ବ୍ୟକ୍ତିଗତ ଭାବେ ମୁଁ ବହୁତ ଖୁସି ଯେ ଏଭଳି କାର୍ଯ୍ୟକ୍ରମ ଯଦି ହାତକୁ ନିଆଯିବ ଏବଂ ଶିକ୍ଷା ଯଦି ପିଲାମାନଙ୍କ ଭିତରେ ତଳ ଲେବୁଲ୍ ପର୍ଯ୍ୟନ୍ତ, ଗ୍ରାସରୁଟ୍ ତକ ଆସିବ, ତାହେଲେ ନିଶ୍ଚିତ ଭାବେ ଆମ ଦେଶ ବହୁତ ଆଗକୁ ଯାଇପାରିବ, ଯେଉଁ ଲେବୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 339 ହାଇସ୍କୁଲ ଆଜି ଲୋକାର୍ପିତ ହେଇଛି ରୂପାନ୍ତରିତ ହେଇକରି। ଆଉ ପୁରା ଜିଲ୍ଲାରେ ସବୁ ବ୍ଲକରେ ଏବଂ ସବୁ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ସ୍କୁଲ ସବୁ ଅଛି ଏବଂ ପ୍ରତି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଇଛି, ଇ ଲାଇବ୍ରେରୀ, ଲାବୋରେଟୋରୀ, ବହୁତ ଭଲ ଭଲ ଟଏଲେଟ୍ ପିଲାମାନଙ୍କ ପାଇଁ କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ପ୍ୟୁରିଫାଏଡ଼୍ ୱାଟରର, ଏବଂ ତାଙ୍କ ଖେଳିବା ପାଇଁ ଭଲ ପ୍ଲେ ଗ୍ରାଉଣ୍ଡ, ଭଲ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଏବଂ ଆପଣମାନେ ଯେମିତି ଦେଖିପାରୁଛନ୍ତି, ସ୍କୁଲର ଭଲ ପରିବେଶ ବି ଆମେ କରିଛୁ। ଆମ୍ବିଏନ୍ସ ଡେଭଲପମେଣ୍ଟ ଭଲରେ କରାଯାଇଛି। ପିଲାମାନଙ୍କ ସ୍କୁଲ ସୁନ୍ଦର ଦିଶିବ, ସେମାନଙ୍କୁ ଭଲ ଲାଗିବ ସ୍କୁଲରେ, ପିଲାମାନଙ୍କୁ ବି ଆଉ ଶିକ୍ଷକମାନଙ୍କୁ ବି, ଆଉ ସେମାନଙ୍କ ଗୋଟେ ଆଗ୍ରହ ରହିବ କି କେମିତି ସ୍କୁଲରେ ସେମାନେ ଭଲ ପାଠ ପଢ଼ିବେ।